ଡ୍ର ସେରିମନି। ଭୁବନେଶ୍ୱରର ଲୋକସଭା ଭବନରେ ଡ୍ର ସେରିମନି ଅନୁଷ୍ଠିତ ହୋଇଯାଇଛି। ପୁଲ୍ ଏରେ ସ୍ଥାନ ପାଇଛନ୍ତି ଅଷ୍ଟ୍ରେଲିଆ, ଫ୍ରାନ୍ସ, ସାଉଥ ଆଫ୍ରିକା ଏବଂ ଆର୍ଜେଣ୍ଟିନା ଭଳି ଟିମ୍। ସେହିପରି ପୁଲ୍ ବିରେ ବେଲଜିୟମ, କୋରିଆ, ଜାପାନ, ଜର୍ମାନୀ ଭଳି ଟିମ୍ ରହିଛନ୍ତି। ପୁଲ୍ ସିରେ ନେଦରଲ୍ୟାଣ୍ଡସ୍, ଚିଲି, ମାଲେସିଆ, ନ୍ୟୁଜିଲାଣ୍ଡ ଏବଂ ପୁଲ୍ ଡିରେ ଭାରତ ସହିତ ରହିଛନ୍ତି ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ। ତେବେ ଯାହା ସେରିମନି ରହିଥିଲା ତାହା ବର୍ତ୍ତମାନ ହକି ବିଶ୍ୱ-କପ୍ ପାଇଁ ଡ୍ର ସେରିମନି ଲୋକସଭା ଭବନରେ ଡ୍ର ସେରିମନି ଅନୁଷ୍ଠିତ ହୋଇଯାଇଛି। ପୁଲ୍ ଏରେ ସ୍ଥାନ ପାଇଛନ୍ତି Australia, France, South Africa, Argentina ଭଳି ଟିମ୍। ସେହିପରି ପୁଲ୍ ବିରେ ବେଲଜିୟମ, କୋରିଆ, ଜାପାନ, ଜର୍ମାନୀ ଭଳି ଟିମ୍। ପୁଲ୍ ସିରେ ନେଦରଲ୍ୟାଣ୍ଡସ୍, ଚିଲି, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ରହିଛନ୍ତି। ପୁଲ୍ ଡିରେ ଭାରତ ସହିତ ରହିଛନ୍ତି ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ରାଜେଶ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଯେଉଁ ଡ୍ର ସେରିମନି ରହିଥିଲା ଲୋକସଭା ଭବନରେ ଡ୍ର ସେରିମନି ଅନୁଷ୍ଠିତ ହୋଇଯାଇଛି, ଏଥିରେ ଭାରତ ମଧ୍ୟ ପୁଲ୍ ଡିରେ ସ୍ଥାନ ପାଇଛି, ତ କେମିତି ଦେଖୁଛନ୍ତି ଏକୁ? ତେବେ ପୁରୁଷ ହକି ବିଶ୍ୱ-କପ୍ ପାଇଁ ଡ୍ର ସେରିମନି ଭୁବନେଶ୍ୱରର ଲୋକସଭା ଭବନରେ ଡ୍ର ସେରିମନି ଅନୁଷ୍ଠିତ ହୋଇଯାଇଛି। ପୁଲ୍ ଏରେ ସ୍ଥାନ ପାଇଛନ୍ତି ଅଷ୍ଟ୍ରେଲିଆ, ଫ୍ରାନ୍ସ, ସାଉଥ ଆଫ୍ରିକା ଏବଂ ଆର୍ଜେଣ୍ଟିନା। ପୁଲ୍ ବିରେ ସ୍ଥାନ ପାଇଛନ୍ତି ବେଲଜିୟମ, କୋରିଆ, ଜାପାନ ଏବଂ ଜର୍ମାନୀ ଭଳି ଟିମ୍। ସେହିପରି ପୁଲ୍ ସିରେ ନେଦରଲ୍ୟାଣ୍ଡସ୍, ଚିଲି, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ। ପୁଲ୍ ଡିରେ ଭାରତ ସହିତ ରହିଛନ୍ତି ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ। ତେବେ ପୁଣି ଥରେ ସହଯୋଗୀ ରାଜେଶ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଯେଉଁ ରହିଥିଲା ଡ୍ର ସେରିମନି ତାହା ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି, କେତେ ଉତ୍ସାହ ଦେଖୁଛନ୍ତି ଡ୍ର ସେରିମନିକୁ ନେଇ ବର୍ତ୍ତମାନ?
ଦେଖନ୍ତୁ, ଯଦି ଉତ୍ସାହ କହିବା ତାହେଲେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ, ବିଶେଷ କରି ଭାରତରେ ହକି ୱାର୍ଲଡ କପ୍ ଅନୁଷ୍ଠିତ ହେଉଛି, ଯାହାକୁ ନେଇକି ଆମ ରାଜ୍ୟ ସରକାର ବହୁତ ଉତ୍ସାହିତ ଅଛନ୍ତି। କାରଣ ଦ୍ୱିତୀୟ ଥର ସୁଯୋଗ ଦେଇଛି ଏଫଆଇଏଚ୍ ଏବଂ ଏଫଆଇଏଚ୍ ସୁଯୋଗ ଦେବା ପରେ ୟାକୁ ଗ୍ରାଣ୍ଡରୁ କିଭଳି ଭାବେ ଗ୍ରାଣ୍ଡ କରାଯିବ, ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। କହିବାକୁ ଗଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସବୁ ପ୍ରକାର ପ୍ରସ୍ତୁତି। ଏଥର କେବଳ ଭୁବନେଶ୍ୱରରେ ହେବ ନାହିଁ, ରାଉରକେଲା ହେବ, ଯାହାକୁ ଓଡ଼ିଶାର ହକି ଏନ୍ତୁଡ଼ିଶାଳ କୁହାଯାଏ। ସେଠି ବିଶ୍ୱର ସବୁଠୁ ବଡ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେଠି ଅତ୍ୟାଧୁନିକ ଯେକୌଣସି ସୁବିଧା ଏବଂ ଆବଶ୍ୟକତା ସେଥିପାଇଁ ରହିଛି, ସେ ସବୁକୁ ଆରେଞ୍ଜମେଣ୍ଟ କରାଯାଉଛି। କାରଣ ରାଉରକେଲା ଭୁବନେଶ୍ୱର ଦୁଇଟି ମେନ୍ ଭେନ୍ୟୁ ରହିବ। ଏଠି କଳିଙ୍ଗ ଷ୍ଟାଡିୟମରେ ହବ ଏବଂ ସେଠାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏହି ଖେଳଟି କରାଯିବ। ସୁନ୍ଦରଗଡ଼ ଯେହେତୁ ହକିର ଏନ୍ତୁଡ଼ିଶାଳ, ସେଠାକାର ଯୋଉ ଫ୍ୟାନ୍ ଅଛନ୍ତି ତାଙ୍କ ଭିତରେ ଏହାକୁ ନେଇକି ବହୁତ ଉତ୍ସାହ ଉତ୍କଣ୍ଠା ରହିଛି, ଏଇଥିପାଇଁ ଯେ ତାଙ୍କ ଜିଲ୍ଲାରେ ଯୋଉଠି ଖେଳାଳି ତିଆରି ହୁଅନ୍ତି ସେଇଠାରେ ହକି ୱାର୍ଲଡ କପ୍ ହବାକୁ ଯାଉଛି। ୟାଠୁ ବଡ ଆଉ ସବୁଠୁ ବଡ ସୁଯୋଗ ଆଉ ନାହିଁ। ଭୁବନେଶ୍ୱର ବାସୀ ତ କଟକ ସହର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଦର୍ଶକ ତ ହକି ପ୍ରେମୀ ତ ଏମିତି ତାର ଫ୍ଲେଭର ପାଇସାରିଛନ୍ତି, କିନ୍ତୁ ଏଥରକ ସୁନ୍ଦରଗଡ଼ ପାଇବାକୁ ଯାଉଛି। ତେଣୁ ବହୁତ ଉତ୍ସାହିତ ଅଛନ୍ତି ରାଜ୍ୟ ସରକାର, ହକି ପ୍ରେମୀ, ତା ସହିତ ବିଶେଷ କରିକି ଓଡ଼ିଶା ଏବେ ଏମର୍ଜ ହଉଛି ହକିର ନୂଆ କ୍ୟାପିଟାଲ ତଥା ଭାରତର କ୍ରୀଡ଼ା କ୍ୟାପିଟାଲ ଭାବରେ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାର କୌଣସି ପ୍ରକାରର ଏଥିରେ କମି ରଖି ନାହାନ୍ତି ପ୍ରସ୍ତୁତିରେ, ଆୟୋଜନରେ ଏବଂ ଖେଳାଳିଙ୍କୁ ଆତିଥେୟତା ପ୍ରଦାନ କରିବାରେ।
ରାଜେଶ, ନିହାତି ଭାବରେ ଓଡ଼ିଶାର ଯେଉଁଭଳି ସ୍ଥାନ ଗୋଟିଏ ସ୍ୱତନ୍ତ୍ର ବର୍ତ୍ତମାନ ହେଇଗଲାଣି ସାରା ବିଶ୍ୱରେ, ଯେ ହକି ଖେଳକୁ ଯେଉଁ ପ୍ରକାର ଆୟୋଜନ କରାଯାଉଛି ଓଡ଼ିଶାରେ ତାହା ନିହାତି ଭାବରେ ଗୋଟେ ଓଡ଼ିଶାର ମାନଚିତ୍ର ବିଶ୍ୱରେ ପୁରା ଗୋଟେ ଅଲଗା ପ୍ରକାରର ବୋଲି ଆମେ କହିପାରିବା କି? ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ହକିକୁ ପ୍ରୋତ୍ସାହିତ କରୁଛନ୍ତି, ନିହାତି ଭାବରେ ବିଶ୍ୱରେ ଗୋଟେ ଓଡ଼ିଶାର ମାନଚିତ୍ର ଗୋଟେ ଅଲଗା ପ୍ରକାରର ସୃଷ୍ଟି ହେଇଛି।
ଦେଖନ୍ତୁ, ବିଶ୍ୱରେ ଯେତେ ସବୁ ଖେଳ ରହିଛି, କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, ଯେତେ ସବୁ ବଡ ବଡ ଗେମ୍ ଗୁଡିକ ରହିଛି, ସେଥି ଭିତରୁ ହକି ହଉଛି ସର୍ବପୁରାତନ ବା ଆମେ କହିବା ପୁରାତନ ଖେଳ ଏବଂ ଏହା ସମଗ୍ର ବିଶ୍ୱରେ ଖେଳାଯାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ନାଁ ମଧ୍ୟ ହକିରେ ବହୁତ ରହିଆସିଛି। ଯେତେବେଳେ ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ କଥା କହିବା, ଯେ ସ୍ୱାଧୀନତା ପୂର୍ବରୁ, ସେତେବେଳେ ଲଗାତାର ଭାରତ ୱାର୍ଲଡ କପ୍ ହକି ଜିତିଥିଲା ଏବଂ ଧ୍ୟାନଚାନ୍ଦ ତାହାର ଦ୍ରୋଣାଚାର୍ଯ୍ୟ ଥିଲେ। ସେହି ସମୟରେ ବ୍ରିଟିଶର ମାନେ ମଧ୍ୟ ଭାରତର ଏଇଭଳି ହକି ଖେଳକୁ ସର୍ବ ବିଶ୍ୱ ସ୍ତରରେ ପହଞ୍ଚାଇଥିଲେ। ତେଣୁ ଏବେ ଯେତେବେଳେ ହକି ଭାରତରୁ ବିଲୋପ ହୋଇଯାଉଥିଲା, କାରଣ ଦେଖନ୍ତୁ, ଫୁଟବଲ ଏମିତି ଗୋଟେ ଗେମ୍ ଯାହା ବିଶ୍ୱର ସବୁ ଦେଶ ଖେଳନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଭାରତ କ୍ୱାଲିଫାଇ ହିଁ କରିପାରୁନାହିଁ। ଯୋଉ 137ଟି ଦେଶ ରହୁଛି କ୍ୱାଲିଫାଇଂ ଟିମ୍ କଣ୍ଟ୍ରି, ସେଥି ମଧ୍ୟରେ ଭାରତ ସ୍ଥାନ ପାଉନାହିଁ। ତେଣୁ ବେଷ୍ଟ ଯୋଉ ହଉଛି ପ୍ଲେଇଂ ଟିମ୍ ଗୁଡ଼ିକ ରହିଛି, ସେଥିରେ ତ ସ୍ଥାନ ପାଇବା ବହୁତ ବହୁତ ସ୍ୱପ୍ନର କଥା। ଏଇଭଳି କ୍ଷେତ୍ରରେ ଯେତେବେଳେ ହକିର ନାଁ ସାମ୍ନାକୁ ଆସୁଛି, ଗତ ବର୍ଷ ଆମେ ଯଦି ଦେଖିବା ତାହେଲେ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଥିଲା ଭାରତ ହକିରେ ଏବଂ ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଗୋଟେ ପ୍ରକାର ପ୍ରଥମ ପାହାଚ ସଫଳ ହୋଇଛି। ଏବେ ଯଦି ଆମେ ଦେଖିବା ତାହେଲେ ଏ ହକି ୱାର୍ଲଡ କପରେ ଭାରତ କିଛି
ରାଜେଶ, ଯଦି ଦେଖିବା ଆମେ 2018ର ଯେଉଁ ସଂସ୍କରଣ ହେଇଥିଲା, ଯେଉଁଟାକି 28 ନଭେମ୍ବରରୁ 16 ଡିସେମ୍ବର 2018 ପର୍ଯ୍ୟନ୍ତ ଖେଳାଯାଇଥିଲା କେବଳ କଳିଙ୍ଗ ଷ୍ଟାଡିୟମରେ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ସୂଚନା ଦେଉଛନ୍ତି କି ଆମର ରାଉରକେଲାରେ ମଧ୍ୟ ଖେଳାଯିବାର ଯୋଜନା ରହିଛି, ତେବେ କେଉଁଭଳି ଭାବରେ ସେ ତାକୁ ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ, ମାନେ ଓଡ଼ିଶା କେଉଁଭଳି ଭାବରେ ତାକୁ ରେଡ଼ି କରି ରଖିଛି, ଯାହାଫଳରେ ଯେହେତୁ ବିଦେଶର ଖେଳାଳିମାନେ ଆସିବେ ଆଉ ସେମାନେ ଠିକ୍ ଭାବରେ ଖେଳିକି ଯାଇପାରିବେ, ଓଡ଼ିଶାର ପ୍ରଶଂସା ମଧ୍ୟ କରିବେ?
ଦେଖନ୍ତୁ, ରାଉରକେଲା ସିଟିରେ ହଉଛି।
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଯାହା ରହିଛି।